ବିଗ୍ ଆକ୍ସନ। ଦ ଉତ୍କଳ ସମାଚାର ଲାଇଭର ମହାପ୍ରଭାବ। ଅଭୟ ମହାରାଜକୁ ପଡ଼ିଲା ଦଳୀୟ ଛାଟ। ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜକୁ ପାଟକୁରା ବିଧାୟିକାଙ୍କ ବିନା ଅନୁମତିରେ ଶଙ୍ଖ ଭବନରେ ଚାଲିଥିବା କାର୍ଯ୍ୟକ୍ରମକୁ ହେଲା ମନା। ଶଙ୍ଖ ଭବନରେ ପାଟକୁରା ବିଜେଡିର ତାଲିମ ଶିବିରରେ ଅଭୟଙ୍କର ପ୍ରବେଶ ନିଷେଧ। 50 ଜଣ ସମର୍ଥକଙ୍କୁ ନେଇ ବାବୁ ଅଭୟ ଶଙ୍ଖ ଭବନ ଯାଇଥାନ୍ତେ, ହେଲେ ଦଳରୁ ମିଳିଲାନି ଅନୁମତି। ହତାଶ ହେଲେ ବାବୁ ଅଭୟ ମହାରାଜ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୈତିକ ଗଡ଼ କୁହାଯାଉଥିବା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅଧ୍ୟକ୍ଷ ବାବୁ ଅଭୟ ମହାରାଜ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ନ୍ୟାୟରେ କିଛି ଦିନ ହେବ ଦଳ ବିରୋଧୀ କାର୍ଯ୍ୟକ୍ରମରେ ଲିପ୍ତ ରହି ପାଟକୁରା ବିଜେଡି ଓ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ଏପରିକି ବିଧାୟିକାଙ୍କ ପ୍ରତିନିଧି ଜଣେ ସୁସଂଗଠକ ସଞ୍ଜୟ ଅଗ୍ରୱାଲଙ୍କୁ ମଧ୍ୟ ବିନା କାରଣରେ ନିଜ ସ୍ୱାର୍ଥ ପାଇଁ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ଗରଦପୁର ବ୍ଲକ ପରିସରରେ ଆୟୋଜିତ ଶ୍ରମ ବିଭାଗର କାର୍ଯ୍ୟକ୍ରମରେ ମଧ୍ୟ ବାବୁ ଅଭୟ କାର୍ଯ୍ୟକ୍ରମ ଅଧାରୁ ସଞ୍ଜୟକୁ ଅପମାନିତ କଲା ଭଳି ଆଚରଣ କରି ଉଠି ଚାଲି ଆସିଲେ। କିନ୍ତୁ ଏବେ ଏହି ପ୍ରାୟୋଜିତ ଘଟଣା ଅଭୟଙ୍କ ପାଇଁ ଭାରି ପଡ଼ିଯାଇଛି। ପ୍ରଥମେ ଅଭୟଙ୍କ ଏଭଳି ଆଚରଣକୁ ପାଟକୁରାବାସୀ ସମାଲୋଚନା କରିବା ସହିତ ଦଳୀୟ କର୍ମୀ ମଧ୍ୟ ନିନ୍ଦା କରିଥିଲେ। ଦଳର ସୁପ୍ରିମୋଙ୍କ ପାଖରେ ଏସବୁ ଖବର ପହଞ୍ଚୁଥିଲା। ଏବେ ଦଳ ମଧ୍ୟ ବାବୁ ଅଭୟଙ୍କ ଉପରେ ଆକ୍ସନ ନେବା ଆରମ୍ଭ କରିଛି। ପାଟକୁରା ବିଜେଡିର ଗତ 2 ଦିନ ତଳେ ଶଙ୍ଖ ଭବନରେ ହୋଇଥିବା ତାଲିମ ଶିବିରରେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ନିଜର କିଛି ସମର୍ଥକଙ୍କ ସହ ନିର୍ଦ୍ଦିଷ୍ଟ ଗୋଷ୍ଠୀ କରି ଶଙ୍ଖ ଭବନରେ ପ୍ରବେଶ ପାଇଁ ପାଟକୁରା ଦାୟିତ୍ୱରେ ଥିବା ରାଜ୍ୟର ବରିଷ୍ଠ ନେତୃତ୍ୱମାନଙ୍କୁ ଅନୁମତି ମାଗିଥିଲେ। କିନ୍ତୁ ବାବୁ ଅଭୟଙ୍କ ଦଳ ବିରୋଧୀ ଓ ବିଧାୟିକା ବିରୋଧୀ କାର୍ଯ୍ୟକ୍ରମ ଅଭିଯୋଗରେ ଦଳ ତାଙ୍କୁ ଶଙ୍ଖ ଭବନରେ ଚାଲିଥିବା କାର୍ଯ୍ୟକ୍ରମକୁ ପ୍ରବେଶ ପାଇଁ ମନା କରିଦେଇଥିଲେ। ଏପରିକି କୁଆଡ଼େ ବାବୁ ଅଭୟଙ୍କୁ ବ୍ୟକ୍ତିଗତ ଭାବେ ପ୍ରବେଶ ଅନୁମତି ମଧ୍ୟ ମିଳିଲା ନାହିଁ, ଯାହାକି ଅଭୟଙ୍କୁ ଏକ ଶକ୍ତ ଝଟକା ଦେଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ମୟୂରଭଞ୍ଜର ପିରିଙ୍ଗ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସମ୍ରାଟଙ୍କୁ ଦଳ ବହିଷ୍କୃତ କରିବା ଭଳି ଅଭୟ ମହାରାଜଙ୍କ ଉପରେ ଆଗାମୀ ଦିନରେ ଏହିଭଳି କଡ଼ା ଆକ୍ସନ ହେବାର ସମ୍ଭାବନା ଥିବା ବିଭିନ୍ନ ମହଲରେ ଏବେ ଆଲୋଚନା ହେଉଛି। ପାଟକୁରା ବିଜେଡିର ଆଗାମୀ ଭବିଷ୍ୟତ ଜନପ୍ରିୟ ନେତା ସଞ୍ଜୟ ଅଗ୍ରୱାଲଙ୍କୁ ଅସମ୍ମାନିତ କରିବା ପାଇଁ ହୋଇଥିବା ପ୍ରାୟୋଜିତ କାର୍ଯ୍ୟକ୍ରମ ବାବୁ ଅଭୟଙ୍କ ପାଇଁ ଭାରି ପଡ଼ିଯିବ ବୋଲି ଅଣ୍ଡର ମହଲରେ ଚର୍ଚ୍ଚା ହେଲା। ଗତ 2 ଦିନ ତଳେ ବାବୁ ଅଭୟ ଶଙ୍ଖ ଭବନ ଯିବା ପାଇଁ ଲୋକଙ୍କୁ ଡାକି ଦେଇଥିଲେ, ଗାଡ଼ି ମଧ୍ୟ ବୁକିଂ କରିଦେଇଥିଲେ। କିନ୍ତୁ ଶେଷ ସମୟରେ ବାବୁ ଅଭୟଙ୍କୁ ଶଙ୍ଖ ଭବନ ମନା ବୋଲି ଶୁଣିବାକୁ ମିଳିଥିଲା। 4 ଦିନ ତଳେ ପାଟକୁରା ବିଧାୟିକା ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ବିରୁଦ୍ଧରେ ଦଳୀୟ ରାଜ୍ୟ ନେତୃତ୍ୱଙ୍କୁ ଫେରାଦ ହେବାକୁ ଯାଇଥିବା ଅଭୟ ମହାରାଜ ସଞ୍ଜୟଙ୍କ ବିରୁଦ୍ଧରେ ଅପପ୍ରଚାର କରୁଥିବା ଦେଖି ଏହି ନିଷ୍ପତ୍ତି ନିଆଯାଇ ଅଭୟଙ୍କୁ ଶଙ୍ଖ ଭବନ ନିଷେଧ କରାଯାଇଛି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଇଶା ମଲ୍ଲିକ, ଯୁବ ସଭାପତି, ବିଜୁ ଜନତା ଦଳ, ଡେରାବିଶ ବ୍ଲକ, ଇନ୍ଦାଳ ଗ୍ରାମ ପଞ୍ଚାୟତ। ସଞ୍ଜୟ ଅଗ୍ରୱାଲ ଜଣେ ସ୍ୱଚ୍ଛ ଶାସନର ବ୍ୟକ୍ତି। ବର୍ତ୍ତମାନ ଆମେ ଦେଖୁଛୁ ପାଟକୁରାରେ ବର୍ତ୍ତମାନ ରାତି ଦିନ ଯିଏକି ଭଲ ମନ୍ଦରେ ମାନେ ସୁବିଧା ଅସୁବିଧାରେ ଆସିକି ଠିଆ ହେଉଛନ୍ତି, ସେ ହେଉଛନ୍ତି ସଞ୍ଜୟ ଅଗ୍ରୱାଲ। ବର୍ତ୍ତମାନ ଆମେ ଦେଖୁଛୁ କିଛି କୁଚକ୍ର ଲୋକ ତାଙ୍କ ପଛରେ ପଡ଼ିଛନ୍ତି ଯେ କି ଟିକେଟ୍ ହାସଲ କରିବା ପାଇଁ। କିନ୍ତୁ ଆମେ ଚାହୁଁଛୁ ଯେ କି ରାତି ଦିନ ଖଟିଥିବା ବ୍ୟକ୍ତି ସଞ୍ଜୟ ଅଗ୍ରୱାଲ ଟିକେଟ୍ ପାଆନ୍ତୁ। ଆଉ ପାଟକୁରାର ବହୁ କିଛି ବିକାଶ ସେ କରିଛନ୍ତି, ଆଗକୁ ମଧ୍ୟ ବହୁତ କିଛି କରିବାର ସମ୍ଭାବନା ଅଛି। ଏ କୁଚକ୍ର ବ୍ୟକ୍ତି ଯେମିତି ଆମର ଦେଖନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ଆରେଷ୍ଟ ହେବା ପାଇଁ ଆମେ ଯେତିକି ଦାବି କରୁଛୁ, ବହୁ କୁଚକ୍ର କାମ କରିଛନ୍ତି, ସେ ଜଘନ୍ୟ କାମ କରିଛନ୍ତି। ସେମିତି ପାଟକୁରାରେ କିଛି ବ୍ୟକ୍ତି ଏମିତି କୁଚକ୍ର ବ୍ୟକ୍ତି ବାହାରିଛନ୍ତି, ଯାହାକି ଟିକେଟ୍ ହାସଲ କରିବା ପାଇଁ। ଟିକେଟ୍ ହାସଲ କରିସାରିଲା ପରେ ସେ ତାଙ୍କର କାରନାମା ଦେଖେଇବେ। କିନ୍ତୁ ଦଳକୁ ମୁଁ ଏତିକି ବିନୀତ ଅନୁରୋଧ କରୁଛି ଯେ କି ଆମର ପାଟକୁରାର ସଞ୍ଜୟ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ବିଧାୟିକାଙ୍କର ସୁପୁତ୍ର, ବହୁତ କିଛି କରିଛନ୍ତି। ଆମେ ଚାହୁଁଛୁ ପାଟକୁରାବାସୀ ତରଫରୁ, କେନ୍ଦ୍ରାପଡ଼ା ତରଫରୁ ସଞ୍ଜୟ ଅଗ୍ରୱାଲଙ୍କୁ ଟିକେଟ୍ ମିଳୁ। ଆମେ ବର୍ତ୍ତମାନ ଦେଖୁଛୁ ଯେ କି ନବୀନ ପଟ୍ଟନାୟକକୁ ଯେ ପ୍ରମୋସନ ନକରି ଯେ କି ବର୍ତ୍ତମାନ ଦଳରେ ବାହାରିଛନ୍ତି ଟିକେଟ୍ ପାଇଁ, ଯେ କି ଆମେ ଚାହୁଁଛୁ ସେମାନେ ଟିକେଟ୍ ପାଇଁ ଯେତିକି ପ୍ରୟାସ କରୁଛନ୍ତି, ଟିକେଟ୍ ପାଇସାରିଲା ପରେ ବର୍ତ୍ତମାନ ଦଳର ଅପପ୍ରଚାର କରିବେ। ଆମେ ଚାହୁଁଛୁ ଯେ କି ଦଳର ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ପରଖାଯାଉ, ଯେ କି ପାଟକୁରାବାସୀଙ୍କୁ ପଚରାଯାଉ ଯେ କି ଆଗାମୀ ଦିନରେ କିଏ ଆସି ଏଠି କାମ କରିଛନ୍ତି, ଆଗାମୀ ଦିନରେ କାମ କରିବେ। ଆମେ ଏଇଟା ଦଳ ତରଫରୁ ଏତିକି ବିନମ୍ର କରୁଛୁ, ନବୀନ ପଟ୍ଟନାୟକଙ୍କ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ ସେ ଆସି ପାଟକୁରାକୁ ଦେଖନ୍ତୁ ବିକଶିତ କେଉଁ ଭଳିଆ ହେଇଛି, ବର୍ତ୍ତମାନ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି। ସଞ୍ଜୟ ଅଗ୍ରୱାଲ ଯିଏକି ଜଣେ ସ୍ୱଚ୍ଛ ଶାସକ ଦଳର ନେତା, ବର୍ତ୍ତମାନ ସେ ବହୁ କିଛି କରିଛନ୍ତି, କରିବାକୁ ଚାହୁଁଛନ୍ତି। ଆଉ ଏ କୁଚକ୍ର ବ୍ୟକ୍ତି ଯେଉଁମାନେ ବାହାରିଛନ୍ତି, ସେମାନେ କେବଳ ଠକେଇ ନାମାରେ ହିଁ ଚାଲିଛନ୍ତି। ଆଗାମୀ ଦିନରେ ଆଜି ଯାକେ କେଉଁଠି ଦେଖା ଦିଅନ୍ତିନି ପାଟକୁରାରେ, ଆମେ ଏ ଲୋକଙ୍କୁ କେଉଁଠି ଦେଖିନୁ ଯେ କି ପାଟକୁରାରେ ଆସି କେବେ ଦିନ ଅଧେ ରାତି ହେଉ, ସୁବିଧା ହେଉ ଅସୁବିଧା ହେଉ, କେବେ ଠିଆ ହେଇନାହାନ୍ତି। ଟିକେଟ୍ ପାଇଁ ସେମାନେ ଏ ପ୍ରୟାସ ଚଲେଇଛନ୍ତି, କିନ୍ତୁ ସଞ୍ଜୟ ଅଗ୍ରୱାଲ ସମସ୍ତଙ୍କ ସାଙ୍ଗରେ ଅଛନ୍ତି, ଆମ ସାଥିରେ ଅଛନ୍ତି। ଆମେ ଚାହୁଁଛୁ ସଞ୍ଜୟ ଅଗ୍ରୱାଲ ଟିକେଟ୍ ପାଆନ୍ତୁ।
ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।